ବଙ୍ଗଳାରେ ଅଫିସର ବି ଅସୁରକ୍ଷିତ। ମାଲଦା କେସ୍ରେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ମମତା ବାନାର୍ଜୀ କରୁଛନ୍ତି କଣ? ବଙ୍ଗଳାରେ ବିଧାନସଭା ନିର୍ବାଚନ ପୂର୍ବରୁ ନ୍ୟାୟିକ ଅଧିକାରୀମାନେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମାଲଦାରେ ନ୍ୟାୟିକ ଅଧିକାରୀମାନଙ୍କୁ 9 ଘଣ୍ଟା ଧରି ଅଟକ ରଖାଯିବା ଘଟଣା କେବଳ ପ୍ରଶାସନିକ ବିଫଳତା ନୁହେଁ, ବରଂ ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ନଗ୍ନ ଚିତ୍ର। ଏହି ଘଟଣାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିବା ସହ ଘଟଣାକୁ ଯୋଜନାବଦ୍ଧ ବୋଲି କହିଛନ୍ତି। ଗତ ଏପ୍ରିଲ 1 ତାରିଖରେ ମାଲଦାର କାଲିଆଚକ 2 ବ୍ଲକ କାର୍ଯ୍ୟାଳୟ ବାହାରେ ଏସ୍ଆଇଆର୍ ପ୍ରକ୍ରିୟାରେ ଭୋଟର ତାଲିକାରୁ ନାମ ବାଦ୍ ପଡ଼ିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦକାରୀମାନେ ସମୀକ୍ଷା କରୁଥିବା ନ୍ୟାୟିକ ଅଧିକାରୀଙ୍କୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ଅନୁମତି ନ ମିଳିବାରୁ ସେମାନେ 3 ଜଣ ମହିଳା ଅଧିକାରୀଙ୍କ ସମେତ 7 ଜଣଙ୍କୁ ବନ୍ଦୀ କରି ରଖିଥିଲେ। ରାତି 1ଟାରେ ପୁଲିସ ସେମାନଙ୍କୁ ଉଦ୍ଧାର କରିବା ବେଳେ ଉଗ୍ର ଭିଡ଼ ପୁଲିସ ଗାଡ଼ି ଉପରକୁ ପଥର ମାଡ଼ କରିବାକୁ ପଛାଇ ନଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଏହି ଘଟଣାକୁ ସୁପ୍ରିମକୋର୍ଟଙ୍କ କ୍ଷମତାକୁ ଏକ ଖୋଲା ଚ୍ୟାଲେଞ୍ଜ ବୋଲି କହିଛନ୍ତି। କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ପଶ୍ଚିମବଙ୍ଗ ସବୁଠୁ ସମ୍ବେଦନଶୀଳ ରାଜ୍ୟ ଏବଂ ଏହି ଘଟଣା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ସୁପ୍ରିମକୋର୍ଟ ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ କିମ୍ବା ଏନ୍ଆଇଏକୁ ଦାୟିତ୍ୱ ଦେବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ସମ୍ବେଦନଶୀଳ ଘଟଣାରୁ ନିଜକୁ ଦୂରେଇ ରଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଲଟା ସମସ୍ତ ଦୋଷ ବିଜେପି ଉପରେ ଲଦିଛନ୍ତି। ସାଗରଡିଗିଠାରେ ଏକ ସଭାରେ ସେ କହିଛନ୍ତି ଯେ ନିର୍ବାଚନ ଆୟୋଗ କ୍ଷମତା ନେଇଯିବା ପରେ ତାଙ୍କ ପାଖରେ କିଛି କ୍ଷମତା ନାହିଁ। ବିଧାନସଭା ନିର୍ବାଚନ ରଦ୍ଦ କରି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ବିଜେପି ଏପରି ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ଯେଉଁ ରାଜ୍ୟରେ ନ୍ୟାୟିକ ଅଧିକାରୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ ବେଳେ 9 ଘଣ୍ଟା ଧରି ବନ୍ଧକ ରହୁଛନ୍ତି, ସେଠାରେ ସାଧାରଣ ଜନତା କେତେ ସୁରକ୍ଷିତ? ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନିର୍ବାଚନ ଆୟୋଗ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଟଣା ଓଟରା ହେଉଥିବା ବେଳେ କର୍ତ୍ତବ୍ୟରତ ଅଧିକାରୀମାନେ ଏବେ ବନ୍ଧା ପଡ଼ିଛନ୍ତି। ଯଦି ଏଭଳି ସ୍ଥିତି ଜାରି ରୁହେ, ତେବେ କୌଣସି ଅଧିକାରୀ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ସାହସ ଜୁଟାଇବେ ତ? ନ୍ୟାୟିକ ଅଧିକାରୀମାନଙ୍କୁ ଏଭଳି ଭାବେ ବନ୍ଧକ ରଖାଯିବା ଘଟଣା କେବଳ ଏକ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନୁହେଁ, ବରଂ ଏହା ସାରା ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ମନୋବଳକୁ ଦୋହଲାଇ ଦେଇଛି। ଯଦି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ଅଧିକାରୀମାନେ ଉଗ୍ର ଭିଡ଼ର ଶିକାର ହେବେ ଏବଂ ସରକାର କେବଳ ରାଜନୈତିକ ଦୋଷାରୋପ କରି ନିଜ ଦାୟିତ୍ୱରୁ ଓହରିଯିବେ, ତେବେ ଗଣତନ୍ତ୍ରର ସୁରକ୍ଷା କେମିତି ହେବ? ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଏବଂ ସିବିଆଇ ବା ଏନ୍ଆଇଏ ତଦନ୍ତ ନିର୍ଦ୍ଦେଶ ସ୍ପଷ୍ଟ କରୁଛି ଯେ ପଶ୍ଚିମବଙ୍ଗରେ ସାମ୍ବିଧାନିକ ବ୍ୟବସ୍ଥା ଏବେ ଏକ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ନିର୍ବାଚନ ପୂର୍ବରୁ ଏହି ଘଟଣା ସାଧାରଣ ଜନତାଙ୍କ ମନରେ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଇଛି। ନ୍ୟାୟ ଦେଉଥିବା ଅଧିକାରୀ ଯଦି ନିଜେ ସୁରକ୍ଷିତ ନୁହନ୍ତି, ତେବେ ଲୋକେ କାହା ଉପରେ ଭରସା କରିବେ? Bureau report, Kanak digital.